Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି ଅନର୍ସ କୋର୍ ପେପର 1, ଯେଉଁଟାକି 2023 ମସିହାରେ ଆସିଥିବା କୋଶ୍ଚେନ୍ ପେପର, ଅର୍ଥାତ୍ ଏଇ ବର୍ଷରେ ଆସିଥିବା କୋଶ୍ଚେନ୍ ପେପର। ତ କ'ଣ କ'ଣ ସବୁ କୋଶ୍ଚେନ୍ ଆସିଛି ଏବଂ ତୁମେମାନେ ଯେଉଁ ସର୍ଟ ଟାଇପ୍ କୋଶ୍ଚେନ୍, ଯେଉଁ ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର, ଯେଉଁ 12 ମାର୍କିଆ କୋଶ୍ଚେନ୍ ଆସିଥାଏ, ତୁମେମାନେ 12ରୁ କେତେ ମାର୍କ ଆଣିଲ, ତାର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ। ତ ସର୍ବପ୍ରଥମେ ଦେଖିବା ପାର୍ଟ 1। ତ ଏଠାରେ କୁହାଯାଇଛି, ଦେଖ, "Answer all question and fill in the blank as required." ତ ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର, 12ଟି କୋଶ୍ଚେନ୍ ଦିଆଯାଇଥିବ, ହେଲା, ଗୋଟିଏ କୋଶ୍ଚେନ୍କୁ 1 ମାର୍କ। ତ ଏଠାରେ ଦେଖ, ଫାର୍ଷ୍ଟ କୋଶ୍ଚେନ୍ ଆସିଛି, "Arthashastra was composed by dash." ତ ଏଠାରେ କୁହାଗଲା ଅର୍ଥଶାସ୍ତ୍ରର ରଚୟିତା କିଏ ବା ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ଚାଣକ୍ୟ, କୌଟିଲ୍ୟ କିମ୍ବା ବିଷ୍ଣୁଗୁପ୍ତ। ତିନି ଭିତରୁ ଯେଉଁଟା ବି ଲେଖିଛ, ସେ ଷ୍ଟୁଡେଣ୍ଟମାନଙ୍କର ଆନ୍ସର୍ଟା ପାସ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "Lothal is situated in the province of dash." ତ ଲୋଥାଲଟା କେଉଁ ପ୍ରଦେଶରେ ଅବସ୍ଥିତ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? ଗୁଜୁରାଟ। ଯେଉଁ ଷ୍ଟୁଡେଣ୍ଟ ମାନେ ଗୁଜୁରାଟ ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, "Mathura was the capital of dash." ତ ମଥୁରାର ରାଜଧାନୀ କ'ଣ ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସର୍ଟା, ରାଇଟ୍ ଆନ୍ସର୍ଟା ହେବ ସୁରସେନ। ଯେଉଁ ଷ୍ଟୁଡେଣ୍ଟ ମାନେ ସୁରସେନ ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, "Dash was the main occupations of Paleolithic people." ତ ପୁରାତନ ଯୁଗର ଲୋକମାନେ, ତ ତାଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖି କ'ଣ ହେବ ଜାଣିଛ? ଏହାର ଆନ୍ସର୍ଟା, ସେମାନେ କ'ଣ କରୁଥିଲେ ପୁରାତନ ପ୍ରସ୍ତର ଲୋକମାନେ, ପୁରାତନ ଯୁଗର ଲୋକମାନେ? ସେମାନେ ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ବା ସେମାନେ ଶିକାର କରୁଥିଲେ ଏବଂ ଫଳମୂଳ ସଂଗ୍ରହ କରୁଥିଲେ। ଯେଉଁମାନେ ଶିକାର ଏବଂ ଫଳମୂଳ ସଂଗ୍ରହ ଲେଖିଛ ବା ଇଂରାଜୀରେ ଯଦି ହଣ୍ଟିଂ ଆଣ୍ଡ ଗ୍ୟାଦରିଂ ଲେଖିଛ, ତାର ଆନ୍ସର୍ଟା ରାଇଟ୍ ହେବ ସେଇ ଷ୍ଟୁଡେଣ୍ଟମାନଙ୍କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, "The earliest evidence of agriculture in Indian subcontinent has been obtained from dash." ତ ୟାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା, ଏଇ ଯେଉଁ ଭାରତୀୟ ମହାସାଗରର ଯେଉଁ କୃଷିଟା ପ୍ରଥମେ କେଉଁଠାରୁ ପ୍ରମାଣ ମିଳିଥାଏ, ପ୍ରାଥମିକ ପ୍ରମାଣ ବୋଲି ଏଠାରେ କୁହାଯାଇଛି। ତ ଏଇଟା କେଉଁଠାରୁ ମିଳିଥାଏ? ଏଇଟା ମେହେରଗଡ଼ରୁ ହିଁ ମିଳିଥାଏ। ଯେଉଁମାନେ ମେହେରଗଡ଼ ଲେଖିଛନ୍ତି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, "The megalith of South India are mainly associated with dash age." ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? ଏଇଟା କେଉଁ ଏଜ୍? ଏଇଟା ଆଇରନ୍ ଏଜ୍ ବା ଲୌହ ଯୁଗ। ଯେଉଁମାନେ ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "On the bank of which river Harappa is situated?" Harappa ନଗରୀଟା କେଉଁ ନଦୀ କୂଳରେ ଅବସ୍ଥିତ? ହରପ୍ପାଟା କେଉଁ ନଦୀ କୂଳରେ ଅବସ୍ଥିତ ଥିଲା? ହରପ୍ପାଟା କେଉଁ ନଦୀ କୂଳରେ ଥିଲା ନା ରାବି ନଦୀ କୂଳରେ ଥିଲା। ଯେଉଁ ଷ୍ଟୁଡେଣ୍ଟ ରାବି ନଦୀ ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ମୁଁ ଜାଣିଛି ବହୁତ ଷ୍ଟୁଡେଣ୍ଟ ସିନ୍ଧୁ ନଦୀ ମଧ୍ୟ ଲେଖିଦେଇଥିବେ, ବଟ୍ ରାବି ନଦୀ ଆନ୍ସର୍ଟା ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆସିଛି, ଭେରି ଇଜି କ୍ୱେଶ୍ଚନ୍ ମାନେ ସବୁ ଆସୁଛି, 12ରୁ 12 ମାର୍କ ତୁମେ ଆଣିବା କଥା, ହେଲା। ଦେଖ, "From which place of Harappa culture a dockyard has been traced?" ତ ଏଇଟା କ'ଣ ହେବ? ଏଇଟା ଲୋଥାଲରେ ତାମାନେ ଏଇଟା ହେଇଥିଲା, ହେଲା। ଯେଉଁମାନେ ଲୋଥାଲ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, "Which metal was unknown to the Harappa people?" ତ ଏଠାରେ କୁହାଗଲା ହରପ୍ପା ମାନେ କେଉଁ ମେଟାଲର ବ୍ୟବହାର ସେମାନେ ଜାଣିନଥିଲେ? ଅବଭିୟସଲି ଆଇରନ୍, ଲୁହାର ସେମାନେ ବ୍ୟବହାର ଜାଣିନଥିଲେ। ଯେଉଁମାନେ ଲୁହା ବା ଆଇରନ୍ ଆନ୍ସର୍ ଲେଖିଛ, ସେଇ ଷ୍ଟୁଡେଣ୍ଟମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଭେରି ଇଜି କ୍ୱେଶ୍ଚନ୍ ଆସିଛି ସବୁ, ଦେଖିପାରୁଛ ନା? "Who was the village headman in Vedic age?" ତ ଏଇ ବେଦିକ ଏଜ୍ରେ ଭିଲେଜର ହେଡ଼ମ୍ୟାନ୍ କିଏ ଥିଲେ? ଭିଲେଜର ମୁଖ୍ୟ କିଏ ଥିଲେ? ଅବଭିୟସଲି ଗ୍ରାମଣୀ ହିଁ ଥିଲେ। ଯେଉଁମାନେ ଗ୍ରାମଣୀ ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, "In which Veda one find descriptions of ghost and charms?" ନା ଏଠାରେ କୁହାଗଲା କି କେଉଁ ବେଦରେ ଭୂତ ଏବଂ ଚରିତ୍ର, ଗୁଣି ଗାରେଡ଼ି ବିଷୟରେ ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସର୍ଟା, ରାଇଟ୍ ଆନ୍ସର୍ ହେବ ଅଥର୍ବ ବେଦ। ଯେଉଁମାନେ ଅଥର୍ବ ବେଦ ଲେଖିଛ, ତ ସେମାନଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ଶେଷ କ୍ୱେଶ୍ଚନଟା ଆସିଛି ଦେଖ, "Who was the most powerful god in the Rig Vedic age?" ତ ରିଗ୍ ବେଦିକ ଏଜ୍ରେ ପାୱାରଫୁଲ୍ ଗଡ୍ କିଏ ଥିଲେ? ତ ଏହାର ଆନ୍ସର୍ଟା କ'ଣ ହେବ? ଏହାର ଆନ୍ସର୍ଟା ଇନ୍ଦ୍ର ଥିଲେ। ଯେଉଁମାନେ ଇନ୍ଦ୍ର ଲେଖିଛ, ସେମାନଙ୍କର ଆନ୍ସର୍ଟା ରାଇଟ୍। ତ ତୁମେ 12 ମାର୍କରୁ କେତେ ମାର୍କ ଆଣିଲ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ ଭେରି ଇଜି କ୍ୱେଶ୍ଚନ୍ ମାନେ ସବୁ ପଡ଼ୁଛି, ହେଲା। ତ ଦେଖ, 2 ମାର୍କିଆ କ୍ୱେଶ୍ଚନ୍ କେମିତି ସବୁ ଆସିଛି, ତ ଦେଖିପାରୁଛ ନା?
ରାଜତରଙ୍ଗିଣୀ କିଏ ଲେଖିଥିଲେ, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି। ତ ମୁଁ ଯେଉଁ ତୁମମାନଙ୍କୁ 3 ମାର୍କିଆ ଏବଂ ଲଙ୍ଗ ଟାଇପ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ, ସେଇଟା ଆସିଛି କି ନାହିଁ ବର୍ତ୍ତମାନ ଦେଖିବା। ଦେଖ, ଏଟାରେ ଦେଖ, ଆସିছে ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଦେଖ, ଯେଉଁଟା ବି ଦେଇଥିଲେ, ଦେଖ, ହୁଏନସାଙ୍ଗ ଦେଖ, ଫାର୍ଷ୍ଟଟା ଦେଖ, ହୁଏନସାଙ୍ଗ ଦେଇଥିଲେ, ତାପରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଦେଇଥିଲେ, ଟୁଲ୍ସ ଅଫ୍ ମେସୋଲିଥିକ୍ ପିରିୟଡ଼ ଦେଇଥିଲେ, ତାପରେ ଗ୍ରେଟ୍ ବାଥ୍ ଅଫ୍ ମହେଞ୍ଜୋଦାରୋ ଦେଇଥିଲେ, Art and craft of Harappa people ଦେଇଥିଲେ, ତାପରେ ଶିବ ପଶୁପତି ଦେଇଥିଲେ, ଚତୁରାଶ୍ରମ ଦେଇଥିଲେ, caste system in later Vedic age ଦେଇଥିଲେ। ୟାର ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି। ଦେଖ, Sabha and Samiti in Vedic age, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି। ଦେଖ, ଯେତେ ବି ଦେଇଥିଲେ, ଯେଉଁମାନେ ମୋ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିକି ସେମାନେ ପ୍ରାକ୍ଟିସ୍ କରିଛ, ତାହେଲେ ସେମାନଙ୍କର ଏକ୍ଜାମଟା ଡେଫିନେଟଲି 100% ଭଲ ହେବ, ସେମାନେ ଭଲ ମାର୍କ ଆଣିବେ କୋର୍ ପେପର ୱାନ୍ରେ। ତାପରେ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଛି କି ନାହିଁ ଦେଖ। ତ ଏଠାରେ ଦେଖ, "How does the archaeological source help in the reconstruction of history?" ଏଇଟା ବି ଆସିଛି ଦେଖ, ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ। ତାପରେ ଏହାର ଅର୍ରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇଟା ବି ଦେଇଥିଲେ ଦେଖ, "Give an account of 60 Mahajanapada in the 60 century BC." ଏଇଟା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ, ଏଇଟା ବି ଆସିଛି ଦେଖ। ତାପରେ ଏଇ କ୍ୱେଶ୍ଚନ୍ ବି ସିଲେକ୍ଟିଭ୍ ଦେଇଥିଲେ ଦେଖ, "Examine the main feature of the Paleolithic culture." ଏବଂ ଅର୍ରେ ଯେଉଁଟା ରହିଅଛି, "Write a note on the Neolithic age", ଏଇଟା ଦେଇନି। ତ ଚଲିବ, ଯେତେ ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ବହୁତ ଆସିଛି ତୁମମାନଙ୍କ ଏକ୍ଜାମ୍ରେ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଇଥିଲି ଦେଖ, ଆସିଛି ଦେଖ, "Throw light on the extent and town planning of Harappa culture." ଏହାର ଅର୍ରେ ମଧ୍ୟ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ ଆସିଛି ଦେଖ, "Discuss the social and religious life of the Harappa people." ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଲାଗିଛି ଦେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଏଇଟା ବି ଆସିଛି ଦେଖ, "Give an account of the socio political life of the Rig Vedic people." ତାପରେ ଅର୍ରେ ଆଉ ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ ଆସିଛି, "Assess the social, political and religious life of the people of later Vedic age." ତ ଯେତେ ବି ସବୁ 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ ଏବଂ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲେ, ପୁରା ଫୁଲ୍ ଟୁ ଫୁଲ୍ ପୁରା ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିଛି। ଯେଉଁମାନେ ମୋର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଇଛ, ସେମାନେ ଡେଫିନେଟଲି ଏକ୍ଜାମ୍ରୁ ଭଲ ମାର୍କ ଆଣିବ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର ୱାନ୍ରେ। ତ ଆମେ କୋର୍ ପେପର ଟୁର କ୍ୱେଶ୍ଚନ୍ ପେପରଟା ଡିସ୍କସନ୍ କରିବା। ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେବି। ବହୁତ ଲେଟ୍ ଲାଗୁଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ବାଛିବା ପାଇଁ, ହେଲା, ପ୍ରାୟ 3 କି 4 ଘଣ୍ଟା ଲାଗିଯାଉଛି, ହେଲା। କ'ଣ କରିବା, ତୁମେମାନେ ପଢ଼ିବ ଯେମିତି ସେଇଆ ମୁଁ ଟ୍ରାଏ କରୁଛି, ହେଲା। ତ ଡେଫିନେଟଲି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନ, ତାହେଲେ କ'ଣ ଦେଖୁଛ ୟାର? ଯାଅ ଫଟାଫଟ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଜଏନ୍ ହୋଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ଏବଂ ଯେଉଁମାନେ ଏଇ କ୍ୱେଶ୍ଚନ୍ ପେପର PDF ପାଇବାକୁ ଚାହଁ, ତାହେଲେ ଟେଲିଗ୍ରାମ ଗ୍ରୁପରେ PDFଟା ପ୍ରୋଭାଇଡ଼ କରିଦେବି, ହେଲା। ତ ନେକ୍ସଟ କ୍ଲାସ୍ ଆମେ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର ଟୁର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା। ତ bye bye and take care, bye bye.